କିମ୍ସରେ ପାଳିତ ହୋଇଛି world pharmacist day. KIMS dental ଅଡିଟୋରିୟମରେ ଏନେଇ ଏକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ଡ୍ରଗ୍ କଣ୍ଟ୍ରୋଲର ସୁବୋଧ କୁମାର ନାୟକ। ଏହି ଅବସରରେ ଫାର୍ମାସିଷ୍ଟମାନଙ୍କ ଭୂମିକା ଉପରେ ଆଲୋଚନା କରିଥିଲେ। କିମ୍ସର ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କିମ୍ସର ଫାର୍ମାସିଷ୍ଟମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 25 ତାରିଖକୁ ୱାର୍ଲଡ ଫାର୍ମାସିଷ୍ଟ ଡେ ଭାବରେ ପାଳନ କରାଯାଏ। 2009 ମସିହାରୁ WHO ଅନୁମତି ମିଳିଲା ପରେ ଏହି ଦିବସ ପାଳନ ହେଉଛି। ଆଜିର ଦିନରେ ଫାର୍ମାସିଷ୍ଟମାନଙ୍କ ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ଦିନକୁ ଦିନ ଯେଉଁଭଳି ଭାବରେ ରୋଗ ବଢ଼ିବାରେ ଲାଗିଛି, ସେ ଅନୁସାରେ ଫାର୍ମାସିଷ୍ଟମାନଙ୍କ ଗୁରୁତ୍ୱ ମଧ୍ୟ ବଢ଼ି ଚାଲିଛି। କିମ୍ସ ମେଡିକାଲ କଲେଜରେ 200 ଫାର୍ମାସିଷ୍ଟ ଅଛନ୍ତି, ଯେଉଁମାନେ କି ରୋଗୀମାନଙ୍କ ସମସ୍ତ ଦାୟିତ୍ୱ ନେବା ସହିତ ସେମାନଙ୍କୁ ଠିକ୍ ମେଡିସିନ ଦେଇଥାନ୍ତି।
ୱାର୍ଲଡ ଫାର୍ମାସି ଡେ ଗୋଟାଏ 2019 ସେପ୍ଟେମ୍ବର 25ରୁ ଆରମ୍ଭ ହୋଇଥିଲା। WFI ଯେତେବେଳେ କହିଲା, ଆମେ ଗୋଟେ ସବୁ ଡିପାର୍ଟମେଣ୍ଟର ଅଛି ରେଜିଂ ଡେ, ଆମର ଫାର୍ମାସିଷ୍ଟଙ୍କର ନାହିଁ। ବଟ୍ ସିଏ ଆରମ୍ଭ କଲେ 2009ରୁ। କିନ୍ତୁ ଏବେ ଦେଖାଯାଉଛି ତାଙ୍କର ଯେଉଁ ଥିମ୍ କରିଛନ୍ତି, ସେଟା ଗ୍ଲୋବାଲ୍ ଥିମ୍। ସେମାନେ ଚାହୁଁଛନ୍ତି ଫାର୍ମାସିଷ୍ଟ ମାନେ not only giving medicine, dispensing medicine, ସେମାନେ ଚାହୁଁଛନ୍ତି pharmacist should play role in elevating the health status of this globe.
ବହୁତ ଖୁସି ଲାଗିଲା ଯେ କିମ୍ସ ଇନଷ୍ଟିଚ୍ୟୁଟ୍ ସବୁଠାରୁ ଅଧିକ ଫାର୍ମାସିଷ୍ଟମାନଙ୍କୁ ନିଯୁକ୍ତି ଦେଇଛନ୍ତି, ଯେଉଁଟାକି ଚେୟାରମ୍ୟାନ୍ ଡକ୍ଟର ସାମନ୍ତଙ୍କର ବହୁତ ଅବଦାନ ଅଛି ସେଥିରେ। ସେଇଟା ସୂଚାଉଛି ଯେ ତାଙ୍କର commitment towards this profession and he believes in the profession of pharmacy. ପ୍ରାୟ ଆମେରିକାର ବହୁତ ଫାର୍ମାସିରେ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚର ମାନଙ୍କର ପୁରା ଦବଦବା ଅଛି ସେଇଟା। ତେଣୁ ଆମର ସେଇଟାକୁ ଯଦି ବଜାୟ ରଖିବାକୁ ହେବ, ଆମକୁ ସେଇ ଅନୁସାରେ ସ୍କିଲ୍ଡ ହେବାକୁ ପଡ଼ିବ। ଫାର୍ଷ୍ଟ କଥା, ପ୍ରଫେସନରେ ଆମେ ଯେତେବେଳେ ପାଠ ପଢ଼ିଲା ବେଳକୁ ଆମକୁ ସ୍କିଲ୍ଡ କରିବାକୁ ପଡ଼ିବ। ଆଉ ସ୍କିଲ୍ଡ ହେଲେ ହିଁ ଆମେ we can take on the world, be it in manufacturing or the quality assurance or the academia or research, whatever.